ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, ଓଡ଼ିଶାରେ ଏକ ରାଜନୀତିକ ହଲଚଲ ହୋଇଯାଇଛି। ବିଜୁ ଜନତା ଦଳ ସରକାରରୁ ହଟି ସାରିଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଯାଇଛି। ଏହି ସମୟରେ ଯେତେବେଳେ ବି ବିଜେଡ଼ି ସରକାରରେ ଥିଲା, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, କିଏ ହେବ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ? ତେବେ ଏଠାରେ ପ୍ରଶ୍ନ ଆସୁଛି, ଯଦି ପାଣ୍ଡିଆନକୁ ଲୋକ ରିଜେକ୍ଟ କଲେ, ତାହେଲେ ଲୋକ କ'ଣ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଭାବେ ବିଜୁ ଜନତା ଦଳରୁ କାହାକୁ ବାଛିବେ? ତାଙ୍କ ଭାଇଙ୍କ ପୁଅକୁ ବାଛିବେ ନା? ଏସବୁ ଭିତରେ ଗୋଟେ ନୂଆ ନାଁ ଆସିଛି, ସେ ନାଁଟି ହେଲା ଗାୟତ୍ରୀ ପଟ୍ଟନାୟକ। ଆଜ୍ଞା ହଁ ବନ୍ଧୁଗଣ, ଗାୟତ୍ରୀ ପଟ୍ଟନାୟକ କିଏ ଏ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଜାଣିବାକୁ ପଡ଼ିବ ବିଜୁ ବାବୁଙ୍କ ପରିବାର ବିଷୟରେ। ବିଜୁ ବାବୁଙ୍କର ତିନୋଟି ପିଲା ଥିଲେ, ପ୍ରେମ ପଟ୍ଟନାୟକ, ଗୁଡୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପପୁ ପଟ୍ଟନାୟକ ଏବଂ ଗୀତା ମେହେଟା। ଗୀତା ମେହେଟା ବିବାହ କଲେ ସୋନି ମେହେଟାଙ୍କୁ ଏବଂ ପ୍ରେମ ପଟ୍ଟନାୟକ ବିବାହ କଲେ ଦୁଇ ଜଣଙ୍କୁ। ଏ କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ନବୀନ ବାବୁ ବିବାହ କରିନଥିବା ବେଳେ ପ୍ରେମ ପଟ୍ଟନାୟକ ଦୁଇ ଦୁଇଟି ବିବାହ କରିଛନ୍ତି। ପ୍ରେମ ପଟ୍ଟନାୟକଙ୍କର ପ୍ରଥମ ବିବାହଟି ଇଣ୍ଡିଆରେ ହୋଇଛି, ଦିଲ୍ଲୀରେ। ତାଙ୍କ ସ୍ତ୍ରୀ ଯିଏ ହେଲେ ସେ ହିନ୍ଦୁ ଶର୍ମା, ମିସେସ୍ ଶର୍ମା। ଏବଂ ତାଙ୍କର ଦ୍ୱିତୀୟ ବିବାହଟି ମେକ୍ସିକୋରେ ହେଇଛି, ମେକ୍ସିକାନ ଲୋକ ଯିଏ ଖ୍ରୀଷ୍ଟିଆନ। ସେ ମେକ୍ସିକାନ ସ୍ତ୍ରୀଙ୍କ ନିକଟରୁ ତାଙ୍କର ଗୋଟେ ପୁଅ ଅଛି, ଯାହାର ନାଁ ନେଇ ଆପଣ ସମସ୍ତେ ଆଲୋଚନା କରନ୍ତି, ଅରୁଣ ପଟ୍ଟନାୟକ। କିନ୍ତୁ ଏଇ ଜାଗାରେ ଯଦି ଆପଣ ଦେଖିବେ, ଗୋଟେ ନାଁ ଗାୟତ୍ରୀ ପଟ୍ଟନାୟକ, ପ୍ରେମ ପଟ୍ଟନାୟକଙ୍କ ପ୍ରଥମ ସ୍ତ୍ରୀର ଝିଅ। ସେ ବି ନବୀନଙ୍କ ପରି ଜଣେ ଲେଖିକା। ସେ ବିକନ୍ ପବ୍ଲିସର୍ସର ଡାଇରେକ୍ଟର। ସେ ବର୍ଷେ ତଳେ ଓଡ଼ିଶା ଆସିଥିଲେ। ସେ ବି ବିବାହିତ, ସେ ଆମେରିକାରେ ବିବାହ କରିଛନ୍ତି। ତାଙ୍କ ସ୍ୱାମୀ ହେଲେ ମିଷ୍ଟର ସୁଲିଭାନ ଏବଂ ତାଙ୍କ ପୁଅ, ଏଇ ଫଟୋଟି ଆପଣ ଦେଖୁଥିବେ, ୟାଙ୍କ ନାଁ ହେଲା ମ୍ୟାଥ୍ୟୁ ସୁଲିଭାନ ପଟ୍ଟନାୟକ, ଅର୍ଥାତ୍ ନବୀନ ବାବୁଙ୍କର ନାତି। ଏଇ କଥା ବହୁତ କମ୍ ଲୋକ ଜାଣିଛନ୍ତି ଯେ ନବୀନ ବାବୁଙ୍କ ନାତି ଅଛି, ନବୀନ ବାବୁଙ୍କର ନାତୁଣୀ ଅଛି। ତାହା ତ ଆଉ ଗୋଟେ ଭିଡ଼ିଓରେ କହିବା। କିନ୍ତୁ ଏଇ ଗାୟତ୍ରୀ ପଟ୍ଟନାୟକ ଯେତେବେଳେ ଓଡ଼ିଶା ଆସିଥିଲେ, ସେ ନନ୍ଦନକାନନ ନେଇକି ଯାଇଥିଲେ ନିଜ ପୁଅକୁ ବୁଲେଇବା ପାଇଁ। ସେହି ସମୟରେ ରାଜ୍ୟ ସେକ୍ରେଟେରିଏଟ୍ରେ ଗୋଟେ ହଲଚଲ ସୃଷ୍ଟି ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ସେ ନବୀନ ନିବାସରେ ରହିନଥିଲେ, ସେ ରହିଥିଲେ ଗୋଟେ ପଞ୍ଚତାରକା ହୋଟେଲରେ। ଏବଂ ତାଙ୍କ ପୁଅକୁ ଯେତେବେଳେ ସେ କୁମ୍ଭୀର, ସିଂହ ଏସବୁ ଜିନିଷ ଦେଖେଇବାକୁ ନେଇଥିଲେ, ସେ ସମୟରେ ରାଜ୍ୟ ସେକ୍ରେଟେରିଏଟ୍ରେ ଯଦି ଆପଣ ଦେଖିବେ, ଆଇଏଏସ୍ ସ୍ତରର ବଡ଼ ବଡ଼ ଅଫିସର ଯାଇଥିଲେ, ତାଙ୍କୁ welcome କରିଥିଲେ। ତେବେ ବନ୍ଧୁଗଣ, ଯଦି ତାଙ୍କୁ welcome କରାଯାଉଛି, ତାହେଲେ ନବୀନ ବାବୁ କ'ଣ ଜାଣିନଥିଲେ ତାଙ୍କ ଝିଆରୀ ଓଡ଼ିଶା ଆସିଛି? ନିଶ୍ଚିତ ଭାବରେ ଜାଣିଥିଲେ। କିନ୍ତୁ ଯେମିତିକି ଆଜି ଆପଣମାନେ ଅନେକ ଲୋକ ଜାଣୁଥିବେ କି ନବୀନ ବାବୁଙ୍କର ଝିଆରୀଟେ ଅଛି ବୋଲି, ସେମିତି ପଟ୍ଟନାୟକ ପରିବାରର ଯେଉଁ କୁହାଯାଏ ବଡ଼ ଘର ବଡ଼ ଗୁମର କଥା, ଏ କଥା ସାଧାରଣରେ ଲୋକ ଜାଣିପାରନ୍ତିନି। ଏବଂ ସେ ଜଣେ ରାଇଟର, କେବଳ ରାଇଟର ନୁହେଁ, ସେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ସ୍ୱର ଉଠାନ୍ତି ଏବଂ ୟୁନାଇଟେଡ୍ ନେସନର ଗୋଟେ ବହୁତ ହି ଆଗଧାଡ଼ିର ନେତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ନବୀନ ବାବୁଙ୍କର ସୁ ଯେଉଁଟା ଅଛି, ସେ ସୁରେ ଇଏ ଗୋଡ଼ ପୁରେଇ ଆଗକୁ ଓଡ଼ିଶାର ନେତୃତ୍ୱ ନେବେ, ନବୀନ ବାବୁଙ୍କର ହାୟର ହେବେ ବା ପଲିଟିକାଲି ନବୀନ ବାବୁଙ୍କର ଉତ୍ତରାଧିକାରୀ ହେବେ? ଏବଂ ଯଦି ସେ ଉତ୍ତରାଧିକାରୀ ହେଲେ ତାକୁ ଓଡ଼ିଶାର ଲୋକ ଗ୍ରହଣ କରିବେ କି କରିବେନି, କି ଅରୁଣ ପଟ୍ଟନାୟକ ହିଁ ନବୀନ ବାବୁଙ୍କର ଉତ୍ତରାଧିକାରୀ ହେବେ, ସେ ନେଇ ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। ଏବଂ ଏ ଗାୟତ୍ରୀ ପଟ୍ଟନାୟକଙ୍କ ବିଷୟରେ ଆପଣ ଜାଣିଥିଲେ କି ନାହିଁ ଏବଂ ନବୀନ ବାବୁଙ୍କର ନାତି ବା ନବୀନ ବାବୁଙ୍କର ନାତି ଟୋକା ମ୍ୟାଥ୍ୟୁକୁ ଆପଣ ଦେଖିଥିଲେ କି ନାହିଁ, ତାହା କମେଣ୍ଟରେ ଆପଣ କହିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ୟାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣ ମତାମତ ରଖନ୍ତୁ। କ'ଣ ଏସ୍ଏଚ୍ଜି ଗ୍ରୁପ୍ ଗାୟତ୍ରୀ ପଟ୍ଟନାୟକଙ୍କ ପାଇଁ ହୋଇଥିଲା? କ'ଣ ମିଶନ ଶକ୍ତି ଗାୟତ୍ରୀ ପଟ୍ଟନାୟକଙ୍କ ପାଇଁ ହୋଇଥିଲା? ନା ଗାୟତ୍ରୀ ପଟ୍ଟନାୟକ କେବଳ ଏକ ପ୍ରହେଳିକା ଏବଂ ପ୍ରକୃତ ଉତ୍ତରାଧିକାରୀ କିଏ ନବୀନଙ୍କର, ତାହା ଓଡ଼ିଶା ଲୋକ ବାଛିବେ? ଏତିକି କହିବି ଆଜିର ଏ ଭିଡ଼ିଓରେ। ଏବଂ କେଉଁଠି ନା କେଉଁଠି ଓଡ଼ିଶାର ଲୋକ ନବୀନ ବାବୁଙ୍କର ଉତ୍ତରାଧିକାରୀ ବାଛି ସାରିଛନ୍ତି, ସେ ହେଲେ ମୋହନ ଚରଣ ମାଝୀ। ଏବଂ ବିଜେଡ଼ିର ଉତ୍ତରାଧିକାରୀ କିଏ ହେବ, ତାହା ଆପଣମାନେ କମେଣ୍ଟରେ କୁହନ୍ତୁ। ଏତିକି କହିବି ଆଜିର ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।